ଏଇସବୁ ଯେଉଁ କାର୍ଯ୍ୟକ୍ରମ ସବୁ ହୁଏ, ଭାରି ଭଲ ଲାଗେ।
ଷ୍ଟାଟସ୍ ଯଦି ନ ଦେଇଛ ଆଉ ସାଙ୍ଗରେ ମୋବାଇଲଟା ନ ନେଇଛ ମନ୍ଦିରକୁ, ସେ ମନ୍ଦିର ଯିବା ମନ୍ଦିର ନୁହେଁ। ମୁଁ କହୁଛି ଗୁଡୁଆ ଯିବା।
ସିଏ ଟାୟାର୍ଡ ହେଇଗଲାଣି, ଆଉ କୁଆଡ଼େ ଯିବନି, ସେ ଶୋଇବ।
ଟାୟାର୍ଡ କାହିଁକି? ସିଏ
ସେ ଖାଇ ଖାଇ ପେଟ କାଟିଲେଣି ତାର। ଚାଲ, ଆମେ ଯିବା, ଚାଲ।
ଏତେ ଦୌଡିଛି ମୋ ପେଟ ପୁରା।
ନା, ମିଛ, ଏଇଟା ମିଛ କଥା କହିଲି, ଏଇଟା ମିଛ କଥା କହିଲି।
ଚାଲ ଚାଲ, ଯିବା, ଚାଲ।
ତୁ ଆସେ ଯିବା, ତୁ ଗୋଟେ ନଗଲେ ଗୋଟେ ଭଲ ଲାଗିବନି। ତୁ ଆ, ତୁ ଆ, ଆସେ ଆସେ।
କହ, ମୁଁ ଟାୟାର୍ଡ ହେଇଗଲିଣି ବୁଲାବୁଲି କରି, ଆଉ ଯିବିନି।
ନା ମ, ସେ ଯିବ, ତା ମନରେ ତାର ମନେ ଇଚ୍ଛା ଅଛି, ତୁ ଆ ଯିବା ଆ।
ନା, ଆମର ଇଚ୍ଛା ନାହିଁ।
ତୁ ଆ କହିଲୁ ମୋର ଇଭିନିଂ ପ୍ରୋଗ୍ରାମ ଅଛି ଅଲଗା।
ତାର ଇଚ୍ଛା
ଆମର ଅଲଗା ପ୍ରକାର ଘରେ ଅଛି, ତମେ ଯା।
ହେଲା, ଅଲଗା କିଛି ନାହିଁ, ଆଉ ତ କିଛି ନାହିଁ।
ନା।
ଆମ ଗୋଡ ଭାଙ୍ଗିଯିବ ବାହାର।
ଆରେ ଲିଟିଲ କହୁଛି ଗୁଡୁଆ ଯିବ, ହେଲା କି?
ନା, ସେ କହୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ହୁଣ୍ଡା ବା ଦର୍ଶନ କରିସାରିଲଣି? ହଉ ହଉ, ପ୍ରୋଗ୍ରାମ ଚାଲିଛି ଆଜି। ଚାରିଆଡ଼େ ସବୁ ଖେଳେଇ ଯାଇଛନ୍ତି ସିଙ୍ଗର ସବୁ।
ଚାରିଆଡ଼େ।
ଚାରିଆଡ଼େ ଖେଳେଇ ଯାଇଛନ୍ତି ନାଇଁ?
ଆଉ ଜଣେ ସିଙ୍ଗର ଭାଇ ସେଠି ବଇଛି, ଷ୍ଟେଜକୁ ଯାଉନି ଭୟରେ।
ହଁ, ଭଜନ ଚାଲିଛି ଆମର ମହାଦେବଙ୍କ ପାଖରେ।
ନନା।
ଚାଲିଛି, ହରିନାମ ଚାଲିଛି। ଗୁନା ବାବୁ, କ'ଣ କୁହ?
ମୁଁ ଆସିଛି ଦିନରେ ତ ଆସିପାରିଲିନି ନନା ତମ ସହିତ, ଆଉ ଏଇଛା ରାତିରେ ଟିକେ ମାନେ ହଁ, ତାପରେ ଥଣ୍ଡା ଫଣ୍ଡା ବି ପାଗ।
ହଁ, ହଉ ହଉ, ରାତିରେ ଟିକେ ବୁଲିବା, ସନ୍ଧ୍ୟା ସମୟରେ ଭଲ ଲାଗିବ। ଯିବା। ଏ ପ୍ରବଳ ଲୋକ।
ହଁ ନନା, ହଁ।
ହଁ, କାନା ବାବୁ, ଗାଡ଼ି ହ୍ୟାଣ୍ଡେଲ ଲକ୍ କର ଭଲ କିନି। ଗାଡ଼ି ସେମିତି ଥୁଆ ହେଇଛି। ଆଉ ଦେଖୁନୁ, ଶହ ଶହ ଲୋକଙ୍କର ଭିଡ଼, ଦୋକାନର ପସରା ଯେମିତି ଲାଗି ରହିଛି ଏପଟରେ। ପ୍ରତିବର୍ଷ ଆମର ଭରତପୁରର ବଟେଶ୍ୱର ମହାଦେବଙ୍କ ପାଖରେ ଅଷ୍ଟମ ପ୍ରହରୀ ନାମଯଜ୍ଞ ହୁଏ। ସନ୍ଧ୍ୟା ସମୟରେ ଜାଗର ଉପଲକ୍ଷେ ଦୀପ ପ୍ରଜ୍ୱଳନ ସମସ୍ତେ କରୁଛନ୍ତି ଏବଂ ସମସ୍ତେ ବସିଛନ୍ତି। ଯେମିତି ଗୋଟେ ଭକ୍ତିମୟ ପରିବେଶ ରହିଛି ଆମର ଭରତପୁରର ଶ୍ରୀ ଶ୍ରୀ ବଟେଶ୍ୱର ମହାଦେବଙ୍କ ପାଖରେ।
ହେଲା।
ଗୁନାବାବୁ, ଦର୍ଶନ କଲ? ଆଁ,
ଆଉ ସେ ଅଷ୍ଟମରୀ କତି ଯାଇନି।
ଅଷ୍ଟମ ପରି ପାଖକୁ ଯାଇଥିଲ? ପ୍ରବଳ ଭିଡ଼ ବା ଭିତରେ।
ମୁଁ ଯାଇ ଷ୍ଟାମ୍ପ।
ଇଏ 500 ବର୍ଷ ପୁରୁଣା ମନ୍ଦିର ଆମ ଅଞ୍ଚଳର, ଜାଣିଛ ନା ନାଇଁ? 500 ବର୍ଷରୁ ଅଧିକ ହବ।
400 500।
ପାତାଳ ଫୁଟା ମହାଦେବ।
ଏଇଠୁ ବାହାରିଥିଲେ।
ହଁ, ଚାଲ ସେପଟେ ଟିକେ ବେଢ଼ା ବୁଲିକିରି ଭିତରେ ଆଉ ଟିକେ ଯାଇ ଦର୍ଶନ ଯଦି କରିବ କରିବ।
ମୁଁ ସେ ଅଷ୍ଟପରି କାର୍ଯ୍ୟ ହଉଛି,
ସେ ପ୍ରତିବର୍ଷ ହୁଏ, ଅଷ୍ଟମ ପରି କାର୍ଯ୍ୟକ୍ରମ ହୁଏ।
ସେଠି ମୁଁ ଯାଇନି।
ବଢ଼ିଆ ସୁନ୍ଦର ପରିବେଶ ରହିଛି। ଶ୍ରୀ ଶ୍ରୀ ବଟେଶ୍ୱର ମହାଦେବଙ୍କ ମନ୍ଦିରର ସୁନ୍ଦର ଦୃଶ୍ୟ ରାତ୍ରିରେ ଆପଣମାନେ ଏଇଠୁ ଦେଖୁଛନ୍ତି। ମା ମାନେ ଦୀପ ଜାଳୁଛନ୍ତି, ଜାଗର ଦୀପ। ଜାଗର ପର୍ବ ଯେତେବେଳେ ଆସିଥାଏ, ସମସ୍ତଙ୍କ ମନରେ ଯେମିତି ଗୋଟେ ଉତ୍ସାହ, ଆଗ୍ରହ ଆସିଥାଏ। ବିଶେଷ କରି ଅନେକ ଭକ୍ତମାନେ ଯେଉଁମାନେ ବାହାରେ ମଧ୍ୟ ରହିଥାନ୍ତି, ଗ୍ରାମାଞ୍ଚଳକୁ ଆସିଥାନ୍ତି, ସେମାନେ ତାଙ୍କ ଗାଁକୁ ଆସିଥାନ୍ତି। ଗାଁ ମନ୍ଦିରରେ ଯେତେବେଳେ ଭିନ୍ନ ଭିନ୍ନ ପୂଜା ପାର୍ବଣ ଗୁଡ଼ିକ ଲାଗି ରହିଥାଏ, ବାହାରେ ରହି ବହୁତ ସମୟ ସେମାନେ କଟାଇ ଦିଅନ୍ତି, ଗାଁକୁ କେବେ ଭୁଲି ପାରନ୍ତି ନାହିଁ। ଏହି ସମୟରେ ଆମର ଅନେକ ସାଙ୍ଗସାଥି ଆମେ ଏଠାରେ ଦେଖୁଛୁ, ସେମାନେ ଗାଁକୁ ମଧ୍ୟ ଆସିଛନ୍ତି, ଏ ପର୍ବରେ ମଧ୍ୟ ସାମିଲ ହୋଇଛନ୍ତି। ଗୁନା ବାବୁ, ପାମ୍ପଡ଼ ବ୍ୟବସାୟ ପୁରା ଜମୁଛି ଗାଁରେ ଆଉ।
ହଁ, ପାମ୍ପଡ଼ ଉପରେ ତ ଡିମାଣ୍ଡ ରହିଛି ଭଲ।
ପାମ୍ପଡ଼ର ଡିମାଣ୍ଡ। ପାମ୍ପଡ଼ ଖାଇବ? ଗୋଟା ହେଇଯାଉ ପାମ୍ପଡ଼କୁ।
ପାମ୍ପଡ଼ ଖାଇବା। ତିନିଟାକୁ ନନା, 3ଟା 20 ଟଙ୍କା।
3ଟା 20। ହଉ, ଆଣ।
ନନା, ଦେଖିବା ଚାଖିଆ, ମୁଁ ବହୁତ ଦିନ ପରେ ପାମ୍ପଡ଼ ଚାଖୁଛି। ଏ ନାଇଁ, ମାନେ ସେମିତି କଲେ ବାହାଘର ଯୋଉ ବୁଲୁବୁଲି ପାମ୍ପଡ଼ ସେଗୁଡ଼ାକ ଖାଉନି, କିନ୍ତୁ ଏ ମେଳାରେ ଆସିକି ଯୋଉ ପାମ୍ପଡ଼ ଖାଇବାଟା ସେଇଟା ଟିକେ ଅଲଗା।
ପାମ୍ପଡ଼ କ'ଣ ଜୀବନ ସାରା ଗୋଟେ ଖାଇନୁ, ବହୁତ ଦିନ ପରେ ସେ। ହଉ ହଉ, ଖାଅ। ସେପଟରେ ଅଷ୍ଟମ ପରି ଚାଲିଛି, ଏପଟରେ ପ୍ରସାଦ ସେବନ ମଧ୍ୟ ଲୋକମାନେ ଗୁନାବାବୁ କରୁଛନ୍ତି।
ପ୍ରସାଦ ଟିକେ ଖାଇବା।
ପାମ୍ପଡ଼ ଖାଇଲେ ଆଉ କିଛି ଚାଟ୍ ଫାଟ୍ ଖାଇବନି, ପ୍ରସାଦ ପାଇବ ଟିକେ।
ପ୍ରସାଦ ପାଇବା।
ଗାଁ ଗଣ୍ଡାରେ ଏଇସବୁ ଯେଉଁ କାର୍ଯ୍ୟକ୍ରମ ସବୁ ହୁଏ, ଭାରି ଭଲ ଲାଗେ।
ଆଉ ସମସ୍ତଙ୍କ ସହିତ ଯେମିତି ଗୋଟେ ଗାଁରେ ଭଲ ମନ୍ଦ ସମ୍ପର୍କ ଅନେକ ଲୋକଙ୍କର ଥାଏ ଏବଂ ଅନେକ ଜାଗାରେ ମଧ୍ୟ ନିମନ୍ତ୍ରଣ ରହିଥାଏ। କ'ଣ ପ୍ରସାଦ ସେବନ କରିବ? ଚଷମା ଫସମା ଇଏ ସବୁ ମାନେ ଲେଡିଜ୍ ଆଇଟମ୍। ଇଏ ଭାଇଙ୍କର ଚାଟ୍ ଚାଉମିନ ଷ୍ଟଲ୍ ଚାରିଆଡ଼େ ଚାଲିଛି।
ବିଲାନା ବିଲାନା।
କ'ଣ ଆଙ୍କ ନା ଗୁନା?
ବିଲାନା।
ବିଲାନା, ହଁ। ଆଙ୍କ ଷ୍ଟଲ୍ ଆମ ମେଲଣରେ ବି ପଡ଼େ। ବାଲିଆ ମେଲଣରେ ବି ପଡ଼େ। କାନା ଓ ସେପଟେ ସେ ଗେଟ୍ ପାଖରେ କାନା ବସି ଯାଇଛି ଲୋକ ବହୁତ।
କାନାର କାମ ସବୁବେଳେ ପାଇଁ ସ୍ୱତନ୍ତ୍ରତା ତିଆରି କରେ।
ପ୍ରସାଦ ବଣ୍ଟନ ଗୁନା ଚାଲିଲାଣି। ଗୁନା ବାବୁ ତାଙ୍କର ମୋବାଇଲରେ ପୁରା ବ୍ୟସ୍ତ ଅଛନ୍ତି, ଷ୍ଟାଟସ୍ ଅପଡେଟ୍।
ଷ୍ଟାଟସ୍ ନଦେଲେ ସେ ମାନେ ଆଜିକାଲି ଡିଜିଟାଲ ଦୁନିଆରେ ଷ୍ଟାଟସ୍ ନଦେଲେ ସେ ଠାକୁର ଦର୍ଶନ ଠାକୁର ଦର୍ଶନ ନୁହେଁ। ହେଲା, ଷ୍ଟାଟସ୍ ଯଦି ନ ଦେଇଛ ଆଉ ସାଙ୍ଗରେ ମୋବାଇଲଟା ନ ନେଇଛ ମନ୍ଦିରକୁ, ସେ ମନ୍ଦିର ଯିବା ମନ୍ଦିର ନୁହେଁ। ହେଲା କି ଧର୍ମଟା ଏଇଠି ହିଁ ତିଆରି ହୁଏ।
ଡିଜିଟାଲ ଯୁଗ ଆଉ।
ଡିଜିଟାଲ ଯୁଗରେ ତମେ ମନ୍ଦିର ନେଇନ ଆଉ ଯଦି ଷ୍ଟାଟସ୍ ନ ଦେଇଛ, ସେ ଦର୍ଶନ ଦର୍ଶନ ନୁହେଁ।
ଆମେ ଠିକ ଖଞ୍ଜାଶୋଳ ଆଗରେ ବସିଛେ, କାନା ସେପଟେ ଗେଟ୍ ପାଖରେ ବସିଲେ।
କାନା ସବୁବେଳେ ପାଇଁ ସ୍ୱତନ୍ତ୍ରତା ତିଆରି କରେ। ହେଲା, କାନା।
କାନା ବୁବୁ ସେପଟେ ବସିଲେ।
କାନା ସବୁବେଳେ ଡିଷ୍ଟାନ୍ସରେ ରହି ତାର ଗୋଟେ ସ୍ୱତନ୍ତ୍ରତା ତିଆରି କରେ।
ସାଧା ମିକ୍ସଚର ହେଇଛି, ଅନ୍ନ, ଡାଲି, ଖଟା, ସାଧା ମିକ୍ସଚର। କୋବି ପଡ଼ିଛି, ସବୁ ପ୍ରକାର ପରିବା ପଡ଼ି ଆମର ଗୋଟେ ମିକ୍ସଚର ହେଇଛି। ଆଉ ଡାଲି, ମିକ୍ସଚର, ଖଟା, ଆରେ ପଣସ ଖଟା ବି ପଡ଼ିଛି। ସେପଟେ ସେକେଣ୍ଡ ଥର ଦେଲେଣି। ତମକୁ କ'ଣ ଭଲ ଲାଗୁଛି?
ସବୁ।
ହଁ।
ସବୁ।
ଭଲ ହେଇଛି।
କ୍ଷୀରି ଢାଳିଲେ ଶୁଭ ନୁହଁ।
ସଜନା ଛୁଇଁ ଆସିନଥିଲା ପ୍ରଥମ ଥର, ଦ୍ୱିତୀୟ ଥର ସଜନା ଛୁଇଁ ଆଇଛି ଗୁନା। କ୍ଷୀରି ଆସିଗଲା। ପ୍ରସାଦ ସେବନ ତ ସଇଲା, ଆଉ ରହିବ ନା ଯିବ?
ନାଇଁ, ସବୁ ତ ସରିଲା, ଆଉ ଟିକେ ବୁଲିକିନି ହାଲକା ବୁଲି ଦେଇ ପଳେଇବା ଆଉ।
ଟିକେ ବସିବା, ତାପରେ ଯିବା ଆଉ। ଯାଉ, ଭଲ ଲାଗିଲା। ମୁଁ ପ୍ରତିବର୍ଷ ଆସେ, କିନ୍ତୁ ଶ୍ରୀ ବଟେଶ୍ୱର ମହାଦେବ ପାଖରେ ପୁଅ ଝିଅକୁ ଦିନରେ ନେଇକିରି ଆସେ, ରାତିରେ କେବେ ଆସିନି।
ରାତିରେ ପ୍ରୋଗ୍ରାମଟା ଆମ ଆଡୁ ତିଆରି ହେଲା।
ହଁ, ଯାଉ, ଭଲ ଲାଗିଲା। ସୁନ୍ଦର ପରିବେଶ, ତା ସହିତ ସୁନ୍ଦର ପ୍ରସାଦ ବି ହେଇଥିଲା। ଆମର ସେ ଯୋଉ ସାଧା ମିକ୍ସଚରଟି ଭଲ ଲାଗିଲା।
ସବୁ ଗୁଡ଼ାକ ବି ଭଲ ହେଇଥିଲା।
ସବୁ ଗୁଡ଼ା ଭଲ ହେଇଥିଲା। ଯିବା ସାଙ୍ଗ।